ହରିଃ ଓଁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ପରಂ ଦେବା ନାରାୟଣଂ ପରାକ୍ଷର ନାରାୟଣଂ ପରାଂ ମୁକ୍ତି ନାରାୟଣଂ ପରାଂ ଗତିଃ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଲୌ ପରସ୍ମୈ ନାରାୟଣାୟେବ ସମର୍ପୟାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ଦିତି ଓ କାଶ୍ୟପଙ୍କ ସମ୍ବାଦ ବିଷୟରେ ଆମେ ପାଠ ଆରମ୍ଭ କରିବୁ। ଶ୍ରୀ ଶୁକୋବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ହରଷ ବିଦୁରର ମନେ, କୃଷ୍ଣ ଶୁକର ରୂପ କଥା ଅମୃତ ପଦ ଏହୁ ଗାଥା। ଆନନ୍ଦେ ଶିରେ କର ଦେଇ ସନ୍ତସ ଚିତେ ପଚାରଇ। ବିଦୁର ଉବାଚ। ଯଜ୍ଞ ବରାହ ରୂପ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି, ଜଳ ଆସନ୍ତେ ଉର୍ଦ୍ଧ୍ୱ ଦନ୍ତେ ଆଦି ଅସୁର ତଗ୍ରତେ। ମିଳିଲା ଗଦା ହସ୍ତେ ଧରି ତା ଦେହ ଦନ୍ତାଗ୍ରେ ବିଦାରି। ଶୁଣିଏ କଥା ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ। ଏ ଦୈତ୍ୟ ତେଜ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା, ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହମଗ୍ରତେ। ମୈତ୍ରେୟ ଉବାଚ। ପରମ କୁତୂହଳ ବାଣୀ ଜୀବ ତରଇ ଏହା ଶୁଣି, ତୁ ଧନ୍ୟ ସାଧୁ କୁରୁ ବୀର ସ୍ୱଧର୍ମ ପ୍ରଶ୍ନ ଏତହର। ହରିଚରିତ ଗୁଣ ଗାଥା ଅମୃତ ରସମୟ କଥା, ଯାହା ଶୁଣନ୍ତେ ମୃତ୍ୟୁ ପାଶ ସୁତପ୍ତ ଚକ୍ରେ ହଇ ନାଶ। ହେ ସ୍ୱୟଂଭୁବ ମନୁସୁତ ଶାନ୍ତନୁ ତନୟ ବିଖ୍ୟାତ, ତପର ବଳ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ପିଣ୍ଡେ। ସ୍ୱଭାବେ ତେଜ ଅନର୍ଗଳା ପରମ ପଦେ ସେ ପଶିଲା, ତୁ ଏବେ ପଚାରିଲୁ ମତେ ଶୁଣ ବିଦୁର ଏକ ଚିତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି, ଜଣାଇ ଏଥିର କାରଣ କହିବି ଏକ ଚିତେ ଶୁଣ। ଦକ୍ଷ ଦୁହିତା ଦିତି ନାମ କାଶ୍ୟପ ଋଷିଙ୍କର ବାମା। ସେ ଏକ ଦିନେ ଯଜ୍ଞଶାଳେ ଏକେ ପଶିଲା ସନ୍ଧ୍ୟା କାଳେ। ବସିଲା ନିଜ ପତି ପାଶେ କାମେ ଜଡ଼ିତ ରତି ଆସେ। ସେ ମହାମୁନି ତାହା ପରେ ମନ୍ତ୍ର ଆହୁତି ଦେବାଠାରେ ଯଜ୍ଞ ପୁରୁଷ ପ୍ରୀତି ଅର୍ଥେ ଅସ୍ତଚଳ ସୂର୍ଯ୍ୟଗତେ। ନିବିଡ଼ ସନ୍ଧ୍ୟା ଗମନେ ମିଳିଲା ସ୍ୱାମୀ ସନ୍ନିଧାନେ। କର ପଲ୍ଲବ ଶିରେ ଦେଇ କହେ କାଶ୍ୟପ ମୁଖ ଚାହିଁ। ଦିତିରୁବାଚ ଭନାଥ ଶୁଣ ତପଧନ କନ୍ଦର୍ପ ଘେନି ସରାସନ। ଅନଙ୍ଗ ବାଣେ ମର ମନ କହଇ ଶୁଣ ସାବଧାନ। କଦଳୀ ବନେ ଯେହ୍ନେ ଗଜ ଦନ୍ତେ ବିଦାରେ ଅତି ତେଜ। ମୋ ପିତା ଦକ୍ଷ ପ୍ରଜାପତି ଯାର ସହିତେ ତାର ମତି। ଆମ୍ଭର ଘରେ ପୁତ୍ର ଯେତେ ଧର୍ମ ପାଳିବେ ସେ ଜଗତେ। ଏକଥା ମନେ ବିଚାରିଲା ଜାନ୍ତେ ଆମ୍ଭଙ୍କୁ ପଚାରିଲା। ସମ୍ମତି ଦେଖିଲା ଆମ୍ଭର ତେଣୁ ବରିଲା ତତେ ବର। ଆମ୍ଭେ ଯେ ଭଗ୍ନୀ ତର ପାଶେ ତୁମ୍ଭର ଚରଣ ବିଶ୍ୱାସେ। ଆମ୍ଭର ଶୀଳ ରୂପ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭନାଥ ନଳିନ ବଦନ ଏବେ ତୁ କରମ ବଚନ। ମୋର ସଙ୍ଗତେ କର ରତି ସୁଭଗେ ହେଉ ମୋର ଶାନ୍ତି। ଏମନ୍ତ ଶୁଣିନ ବଚନ କାଶ୍ୟପ ଋଷି ଦୁଃଖ ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ। ଯେ ଧର୍ମ ପ୍ରମାଣେ ତୋହର ଅନ୍ୟଥା କେ କରୁ ତାହାର। ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତ୍ତେ। ସଂସାର ବ୍ୟବହାରଟି ଏହି ଏ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରୟ ମତେ ଯା ସାର ପୁତ୍ର କଳତ୍ର ଧନ ଘର। ଏଣୁ ମୋହର ଚିତ୍ତ ରସେ ବୋଇତ ଯେହ୍ନେ ଜଳେ ଭାସେ। ଆମ୍ଭର ଅଙ୍ଗ ମଧ୍ୟ ନାରୀ ଅନ୍ୟଥା କେବା କରିପାରି। ତାହାର ତହିଁ ଗୃହକାର ଦେଇ ନିରତେ ଥାନ୍ତି କର। ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଚିତ୍ତକୁ ଜିଣଇ। ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭର ଭଗବାନ। ଏବେ ଉଦ୍ଧର ଆତ୍ମା ମନେ ଶୁଭେ ନରହ ମୋ ଚରଣେ। ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଗଣ ରଙ୍ଗେ ଭବାନୀ ଗଣ ଘେନି ସଙ୍ଗେ। ଭୂତରେ ବସି ଭୂତପତି ଦେଖଇ ସର୍ବଜନଗତି। ମୋହର ଦେହେ ସେ ସ୍ୱଭାବେ କେ କହିପାରେ ଏହି ଭାବେ। ପର ପର ଯାରା ନାହିଁ ବଦନେ ନିନ୍ଦା ସ୍ତୁତି କାହିଁ। ଆମ୍ଭେ ସକଳ ଯା ଚରଣେ ସେ ବୁଝୁ ବ୍ରହ୍ମ ଆଚରଣେ। ଯାହାର ପ୍ରସନ୍ନେ ସୌଭାଗୀ ଯେ ନର ଆତ୍ମା ଗୁଣେ ଭଗୀ। ଯାର ନିର୍ମଳ ଗୁଣ ଚିନ୍ତି କିବା ପଟଳେ ସର୍ବେ ଛନ୍ତି। ଚିନ୍ତନ୍ତି ନିର୍ଲୋପ ଶରୀର ଦେବ ମାନବେ ଅଗୋଚର। ଏମନ୍ତ ସ୍ୱାମୀ ମୁଖ ଶୁଣି ସ୍ୱଭାବେ ଲଜ୍ଜିତ ତରୁଣୀ। ପିଶାଚ ଚେଷ୍ଟା ଦେଖି ତାର ସ୍ୱମନେ କରନ୍ତି ବିଚାର। ଅଭାଗୀ ପ୍ରାଣୀ ଏହି ମତି ଯେ ତା ମହିମା ନ ଜାଣନ୍ତି। ନିର୍ମଳ ଚିତ୍ତେ ଯୋଗୀ ଜନେ ଧ୍ୟାନେ ଚିନ୍ତନ୍ତି ତା ଚରଣେ। ତପ ପ୍ରସନ୍ନେ ଜଗେ ଚିନ୍ତି ଅଶେଷ ସମ୍ପଦ ଭୁଞ୍ଜନ୍ତି। ଘର ଗହନେ ମୁନି ଗଣେ ଯାର ପ୍ରସନ୍ନେ ଜଗଧ୍ୟାନେ। ବ୍ରହ୍ମାଦି ଯେବେ ଯା କିଙ୍କର ଯା ମାୟା ବଳେ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ।
ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ଏମନ୍ତ ସ୍ୱାମୀ ମୁଖୁ ଶୁଣି ସ୍ୱଭାବେ ଉନ୍ମତ ତରୁଣୀ। ମଦନ ବାଣେ ଭଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର ଆକର୍ଷି ବାମ କରେ କଟାକ୍ଷ ଚାହେଁ ରସ ଭରେ। ବୃଷଳୀ ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତେ ବୁଡ଼ି। ବଳେ ଫେଇଲା ତାର ଅଙ୍ଗ ଆକର୍ଷେ ସୁକାମନଙ୍ଗ। ପତ୍ନୀ ରମଣ ସଙ୍ଗେ ବରି ତକ୍ଷଣେ ଆଚମନ କରି କର ଚରଣେ ଧୋଇ ଜଳେ ମୌନେ ବସିଲେ ଅନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରଣିଧାନ କରି ଚିନ୍ତିଲେ ବ୍ରହ୍ମଧାମ। ତକ୍ଷଣେ ଦିତି ଉଠି ବେଗେ ବସ୍ତ୍ର ଆଚ୍ଛାଦି ସର୍ବଙ୍ଗେ। ସଲଜେ ଅଧମୁଖ ହୋଇ କହେ କାଶ୍ୟପ ମୁଖ ଚାହିଁ। ଦିତିରୁବାଚ, ଏ ଗର୍ଭ ହୋଇବ ମୋହର ସ୍ୱଭାବେ ମହାଭୟଙ୍କର, ପ୍ରାଣୀଙ୍କ ତେଜ ସେ ହରିବ। ଦୁର୍ବୁଦ୍ଧି ପଣେ ଦୁଷ୍ଟ ଭାବ ଅବଜ୍ଞା କରି ନିଜ ପତି ମୁଜେ ଆଚରିଲେ ଅନୀତି। ଯୋଗୀନ୍ଦ୍ର ନମୋତ ଚରଣେ ତର ବିବାହ ବିହାର ଭୂତ ଗଣେ। ସର୍ବବିନାଶ ଦଣ୍ଡ ଧର ତୁ ଦଣ୍ଡୁ ଦୁର୍ଦଣ୍ଡ କ୍ରଧର। ତୁ ଭୀମ ରୂପ କ୍ଷମାପତି ନମୋ ନମସ୍ତେ ପ୍ରଭୁ ଗତି। ଗର୍ଭ ଆଉଁସି ମନ ଦେଇ କହେ କାଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ। କାଶ୍ୟପ ଉବାଚ, ଭସଖୀ ଶୁଣ ଶୁଦ୍ଧ ଚିତେ କର୍ମ ତୋହର ଆୟତ୍ତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦହ ଦେହ ହେଳେନ କର୍ମ ତର। ଏ ଦଶ ତର କର୍ମଗତେ କର୍ମ ହୋଇବ ବିନା ସୂତ୍ରେ। ସୃଷ୍ଟି ହୋଇବ ଏ ସୟଳେ ତପ ସାଧନେ କର୍ମ ଫଳେ। ଏ ତିନି ପୁରେ ରାଜା ଗଣେ ସକଳ ଖଟିବେ ଚରଣେ। ଧନ ଜୀବନ ସେ ହରିବ ପ୍ରାଣୀଙ୍କୁ ଦୁଃଖ ସୁଖ ଦେବ। ନିର୍ଦ୍ଦୋଷ ପ୍ରାଣୀଙ୍କର ମାରଣେ ପର ରମଣୀ କର ଶଣେ। ମହାନ୍ତ ଜନେ କପ ଜାତ ବଳେ ହରିବେ ବେନି ଭ୍ରାତ। ତାହାଙ୍କ ଦେଖି ଦୁଷ୍ଟ ପଣ କପିବେ ଦେବ ନାରାୟଣ। ଏ ଭୂମି ମଧ୍ୟ ରୂପ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେସନେ ବଜ୍ର ଧରେ ଘର ପର୍ବତ ଦର୍ପ ହରେ। ଦିତିରୁବାଚ, ଭନାଥ ମୋର ପୁତ୍ର ଯେବେ ସମ୍ଭବ ଦୁଷ୍ଟ କର୍ମ ଭାବେ। ବିଷ୍ଣୁର ଶସ୍ତ୍ରେ ହେବେ ନାଶ ଏଣେ ମୋହର ନାହିଁ ରସ। କାହିଁକି ଡର ମୋର ନାହିଁ ବ୍ରାହ୍ମଣ ସାପକୁ ଡରଇ। ବ୍ରାହ୍ମଣ କପେ ଯେବେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କୁ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ। କାଶ୍ୟପ ଉବାଚ, କର୍ମ ବଳେ ବୀର୍ଯ୍ୟ ଜନି ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ। ସଂସାର ଶୋକ ଅନୁତାପେ ଯେବା ଅର୍ଜିବ ବଳ ଦର୍ପେ। ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସମ୍ଭୂତ ରୂପ ବେନି ଭାଇ। ତାହାଙ୍କୁ ପୁତ୍ରଙ୍କର ମଧ୍ୟେ ବିଷ୍ଣୁର ଭକ୍ତ ଅନୁବାଦେ। ହୋଇବେ ବିଷ୍ଣୁ ଭକ୍ତ ସାର ତୁଲ୍ୟ ସୁଖ ସୁବିଚାର। ତାହାର ସତ ଇହ ଲୋକେ ବିଷ୍ଣୁ ଭକତି ମନ ସୁଖେ। ତା ସୁଖ ଗାଇ ନିରନ୍ତରେ ତରିବେ ଭବ ସଂସାରେ। ଯାର ପ୍ରସନ୍ନେ ସଂସାର ହୋଇବେ ମାୟା ବନ୍ଧୁ ପାର। ସେ ମହାଭାଗବତ ବାଣୀ ଯା ଯଶ ଗାଇ ତରେ ପ୍ରାଣୀ। ସେ ବିଷ୍ଣୁ ଭାବ ତୀରେକେ ଅନ୍ତେ ମିଳିଲେ ବିଷ୍ଣୁ ଲୋକେ। ତୁ ପୁଣି ଦେଖିବୁ ତା ମୁଖ ଲଭିବୁ ଅତିଶୟ ସୁଖ। ସୁକର୍ମ କରି ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦୟ ହାର। ମୈତ୍ରେୟ ଉବାଚ, ପୁତ୍ର ପୁତ୍ରର ଗୁଣ ଗୁଣୀ ବୈଷ୍ଣବ ଗୁଣେ ଶିରୋମଣି। ଅନ୍ତରାତ୍ମା ଅତି ଦଶେ ସ୍ୱାମୀଙ୍କୁ ନମିଲା ହରସେ। ଦିତି କଶ୍ୟପଙ୍କର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ବୈୟାସିକଂ ତୃତୀୟ ସ୍କନ୍ଧେ ଦିତିକଶ୍ୟପ ସମ୍ବାଦେ ନାମ ଚତୁର୍ଦଶୋऽଧ୍ୟାୟଃ। ହରିଃ ଓମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ।